ସ୍ୱାମୀ ମଦ ପିଇ ଘରେ ବିଶୃଙ୍ଖଳା କରିବା ଦେଖିଥିବେ ବା ଶୁଣିଥିବେ, ହେଲେ ସ୍ତ୍ରୀ ଅତ୍ୟଧିକ ମଦ ପିଇ ସର୍ବସମ୍ମୁଖରେ ଉତ୍ପାତ କରିବା ଘଟଣା କ୍ୱଚିତ୍ ଦେଖିବାକୁ ମିଳେ। ତେବେ ପତ୍ନୀଙ୍କ ଏଭଳି ଆଚରଣରେ କ୍ଷୁବ୍ଧ ସ୍ୱାମୀ କାଠ ଫାଳିଆରେ ପିଟି ପିଟି ହତ୍ୟା କରିବା ଘଟଣା ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ସ୍ତ୍ରୀକୁ ହତ୍ୟା କରିବା ପରେ ଶବ ସହ ଘରେ ୩ ଦିନ ରହିଥିଲା ସ୍ୱାମୀ। ଘରୁ ପ୍ରବଳ ଦୁର୍ଗନ୍ଧ ଆସିବାରୁ ଏବେ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ଉଠିଛି। ସୂଚନା ଅନୁଯାୟୀ, ଗଞ୍ଜାମରୁ ଆସି ୧୦ ବର୍ଷରୁ ଉର୍ଦ୍ଧ୍ୱ ହେବ ସାଲିଆସାହି ତାରିଣୀ ନଗରରେ ଗୋଲକ ନାୟକ ଓ ସ୍ତ୍ରୀ ସ୍ୱପ୍ନା ଜେନା ଦୁଇଟି ପିଲାଙ୍କ ସହ ରହୁଥିଲେ। ସ୍ୱାମୀ ସ୍ତ୍ରୀ ଦିନ ମଜୁରିଆ ଭାବେ କାମ କରନ୍ତି। ଅଧିକାଂଶ ସମୟରେ ସ୍ୱାମୀ ସ୍ତ୍ରୀ ମଦ ପିଅନ୍ତି। କିନ୍ତୁ ସ୍ୱପ୍ନା ପ୍ରବଳ ମଦ ପିଉଥିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ। କିଛିଦିନ ପୂର୍ବରୁ ଗୋଲକ ୭୦୦୦ ଟଙ୍କା ଆଣି ସ୍ୱପ୍ନାକୁ ରଖିବାକୁ ଦେଇଥିଲେ। ହେଲେ ସ୍ୱପ୍ନା ସେ ଟଙ୍କାରୁ ୫୬୦୦ ଟଙ୍କାର ମଦ ପିଇ ଦେଇଥିଲେ, ଆଉ ମାତ୍ର ୧୪୦୦ ଟଙ୍କା ବଞ୍ଚିଥିଲା। ଗୋଲକ ଏ ସମ୍ପର୍କରେ ପଚାରିବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ୩ ଦିନ ତଳେ ସ୍ୱପ୍ନା କାମକୁ ଯାଇ ସନ୍ଧ୍ୟାବେଳେ ଘରକୁ ଫେରିନଥିଲେ। ସେ ମଦ ନିଶାରେ ରାସ୍ତାରେ ପଡ଼ିଥିବା ଖବର ପାଇ ଗୋଲକ ତାଙ୍କୁ ଟ୍ରଲିରେ ପକାଇ ଘରକୁ ଆଣିଥିଲେ। ଘରେ ପହଞ୍ଚିଲା ବେଳକୁ ସ୍ୱପ୍ନାଙ୍କ ନିଶା ଛାଡ଼ି ଯାଇଥିଲା। ନିଶା କମିଲା ପରେ ଗାଁ ଲୋକଙ୍କ ସମ୍ମୁଖରେ ସ୍ୱାମୀ ଗୋଲକଙ୍କୁ ବହେ ଗାଳି ଦେଇଥିଲେ ସ୍ୱପ୍ନା। ରାଗରେ ଜର୍ଜରିତ ହୋଇ ସ୍ୱପ୍ନାକୁ କାଠ ଫାଳିଆରେ ପିଟି ହତ୍ୟା କରିଥିଲା ଗୋଲକ। ସ୍ୱପ୍ନାଙ୍କୁ ହତ୍ୟା କରିବା ପରେ ଶବକୁ ଘରେ ବନ୍ଦ କରି ରଖିଥିଲା ଗୋଲକ। ଘରୁ ପ୍ରବଳ ଦୁର୍ଗନ୍ଧ ବାହାରିବା ପରେ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ପୋଲିସ ପହଞ୍ଚି ଗୋଲକଙ୍କୁ ଗିରଫ କରିଥିଲା। ମୁଁ କୃଷ୍ଣା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।